ପୁରୁଣା ବର୍ଷକୁ ବିଦାୟ ଦେବା ସହ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହୋଇଗଲେଣି କଟକବାସୀ। କଟକ କ୍ଲବ, ୟୁନିୟନ କ୍ଲବ ଏବଂ ଓସିଏ କ୍ଲବ ଭଳି ସ୍ଥାନରେ ହୋଇଛି ସ୍ୱତନ୍ତ୍ର ଆୟୋଜନ। ବେଲି ଡ୍ୟାନ୍ସରର ମଜା ନେବେ ଦର୍ଶକ। ଜିରୋ ନାଇଟ୍ ସେଲିବ୍ରେସନ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବା ପାଇଁ ସହରରେ ମୁତୟନ ହୋଇଛନ୍ତି 15 ପ୍ଲାଟୁନ୍ ପୋଲିସ ଫୋର୍ସ। ତେବେ ଓସିଏ କ୍ଲବରେ କ'ଣ ରହିଛି ପ୍ରସ୍ତୁତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି କିରଣ କାନୁନଗୋ। କିରଣ ବର୍ତ୍ତମାନ ସମୟରେ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ପୁରା ଅପେକ୍ଷା କରି ରହିଛନ୍ତି ରାଜ୍ୟବାସୀ, ଦେଶବାସୀ, କିନ୍ତୁ କଟକବାସୀ ଟିକେ ଅଧିକ ଉତ୍ସାହିତ ଅଛନ୍ତି। କଟକରେ ମାହୋଲ କିଭଳି? କିରଣ, ଆପଣଙ୍କ ପଛ ଦୃଶ୍ୟ ହିଁ ବୟାନ କରୁଛି ଯେ ବର୍ତ୍ତମାନ ସମୟରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, ଅର୍ଥାତ୍ କାଉଣ୍ଟଡାଉନ୍ ଷ୍ଟାର୍ଟ। କେବଳ ଅପେକ୍ଷା ସେଇ ମୁହୂର୍ତ୍ତକୁ ଯେଉଁ ମୁହୂର୍ତ୍ତରେ ଜିରୋ ନାଇଟ୍ ସେଲିବ୍ରେସନ କରିବା ପାଇଁ ପହଞ୍ଚିବେ ଦର୍ଶକ, ପର୍ଯ୍ୟଟକ ସମସ୍ତେ।
ଦେଖନ୍ତୁ, ପ୍ରସ୍ତୁତି ଶେଷ। ବର୍ତ୍ତମାନ ଟ୍ରାକ୍ ପ୍ରସ୍ତୁତ ହେଇଛି, କେବଳ ସାଉଣ୍ଡ ଏବଂ ବାଦ୍ୟ ଟେଷ୍ଟ କରାଯାଉଛି, ଯାହା ଆୟୋଜକ ଓସିଏ କ୍ଲବ ପକ୍ଷରୁ ଯେଉଁ ସାଉଣ୍ଡ ବାଦ୍ୟ ସିଷ୍ଟମର ଟେଷ୍ଟ କରାଯାଉଛି। ଆପଣ ଦେଖିପାରୁଥିବେ ଯେଉଁ ଷ୍ଟେଜ୍ ରହିଛି, ରଙ୍ଗୀନ ଆଲୋକରେ ଝଲସୁଛି ଓସିଏ କ୍ଲବ ପରିସର, ଯାହାକି ବାରବାଟୀ ଷ୍ଟାଡିୟମରେ ଏଥର କରାଯାଇଛି। ପ୍ରାୟ 1000 1500 ଲୋକଙ୍କ ପାଇଁ ଆୟୋଜନ କରାଯାଇଛି। ସବୁ ପ୍ରସ୍ତୁତ ହେଇଛି। ମାତ୍ର ଯେହେତୁ 6:30 ହେଇଛି, ପ୍ରାୟ 7ଟା ପରେ ଲୋକଙ୍କ ଭିଡ଼ ଜମିବ ଏବଂ ଆପଣ ଦେଖିପାରୁଥିବେ ଚାରିଆଡ଼େ ଚେୟାର ପଡ଼ିଛି। ଲୋକମାନେ ଏଇଠାରେ ବସିବେ ଏବଂ ଜିରୋ ନାଇଟ୍ର ମଜା ନେବେ ଏବଂ ସେଇ ପ୍ରତୀକ୍ଷିତ ମୁହୂର୍ତ୍ତ ଜିରୋ ଆୱାରକୁ ଅପେକ୍ଷା ପରସ୍ପରକୁ ସମସ୍ତେ ନୂଆ ବର୍ଷର ଅଭିନନ୍ଦନ ଜଣାଇ, ଶୁଭେଚ୍ଛା ଜଣାଇ ଏ ସେଲିବ୍ରେସନକୁ ଏନ୍ଜୟ କରିବେ। ଯଦି ଓସିଏ କ୍ଲବ କଥା କହିବା, ଓସିଏ କ୍ଲବରେ ଓଲିଉଡ଼ କଳାକାରଙ୍କ ଜଲୁଆ ଦେଖିବାକୁ ମିଳିବ। ଅନ୍ତରା ଚକ୍ରବର୍ତ୍ତୀ, ଦୀପାଲି ସାଥେ, ନକ୍ସା ଅଜିଜଙ୍କ ସହ ସିଜଲର ଡ୍ୟାନ୍ସଙ୍କ ତାଳେ ତାଳେ ଝୁମିବେ ଦର୍ଶକ। କ୍ୟାମେରା ପର୍ସନକୁ କହିବି, ଯେଉଁ ହେଇଛି ଆପଣ ଦେଖିପାରୁଥିବେ ହେଇଛି, ସେଥିରେ ମଧ୍ୟ ସବୁ ଖାଇବାର ମଧ୍ୟ ବନ୍ଦୋବସ୍ତ କରାହେଇଛି, ବିଭିନ୍ନ ସ୍ନାକ୍ସର ବ୍ୟବସ୍ଥା କରାହେଇଛି, ପୁରା ଏଣ୍ଟରଟେନମେଣ୍ଟର ବ୍ୟବସ୍ଥା କରାହେଇଛି। ସମସ୍ତେ ଆସିବେ ଏଠି, ପରିବାର ସହିତ ଏନ୍ଜୟ କରିପାରିବେ ଏବଂ ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ସବୁଆଡ଼େ କଟକ ସହରରେ ଗ୍ରହଣ କରାଯାଇଛି। ଆପଣ ଜାଣିଥିବେ ଆଜି ଯେହେତୁ ବାର ମଧ୍ୟ ରବିବାର ରହିଛି, ଲୋକମାନଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି। କଟକବାସୀ ଏନ୍ଜୟ କରିବା ପାଇଁ ସେହି ମୁହୂର୍ତ୍ତକୁ ଅପେକ୍ଷା କରୁଛନ୍ତି। ଯଦିଓ ଲୋକଙ୍କ ଭିଡ଼ ଜମିନି, ଆଉ ମାତ୍ର କିଛି ସମୟ ଅପେକ୍ଷା, ଏହାପରେ ଧୀରେ ଧୀରେ ଭିଡ଼ ଜମିବ। ସବୁଆଡ଼େ ଦେଖିବେ ଲୋକାରଣ୍ୟ ହୋଇପଡ଼ିବ କଟକ ସହର। ବିଭିନ୍ନ କ୍ଲବ, ୟୁନିୟନ କ୍ଲବ, ଓସିଏ କ୍ଲବ ଏବଂ ବିଶେଷ କରି କଟକ କ୍ଲବ, ତା ସହିତ ବିଭିନ୍ନ ହୋଟେଲରେ ମଧ୍ୟ ବିଭିନ୍ନ ପ୍ରକାର ପ୍ରସ୍ତୁତି କରାହେଇଛି। ସମସ୍ତେ ସାଙ୍ଗସାଥି କିଏ ପରିବାର ସହିତ ଆସିବେ, ଝୁମିବେ, ନାଚିବେ ଏବଂ ଯେଉଁ କୁହାଯାଏ ଜିରୋ ନାଇଟ୍ର ସେଲିବ୍ରେସନରେ ସାମିଲ ହେବେ ଏବଂ ପରସ୍ପରକୁ ଅଭିନନ୍ଦନ ଜଣାଇବେ। ସେଇ ମୁହୂର୍ତ୍ତରେ ଯେତେବେଳେ ରାତି ଘଣ୍ଟାରେ ଠିକ୍ 12ଟା ବାଜିବ ଏବଂ ବାଣ ଫୁଟିବ ଏବଂ ଇଂରାଜୀ ନବବର୍ଷ ଆସିବ। ଆପଣ ଦେଖିପାରୁଥିବେ ଦୀପାଲି ସାଥେ ଲାଇଭ୍ କନସର୍ନ ରହିଛି, ଯେଉଁଠି ଆପଣଙ୍କର ଦେଖାଉଛି ଷ୍ଟେଜରେ ଯେଉଁ ଏଲଇଡି ଲାଗିଛି ତା ଦେହରେ ଦେଖାଉଛି। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ମାତ୍ର ଆଉ କିଛି ସମୟ ପରେ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ଆରମ୍ଭ ହେବ ଏବଂ ଆରମ୍ଭ ହେବା ପରେ ଲୋକ ଆସିବେ, ଦର୍ଶକ ଆସିବେ। ଏଠି ଟିକେଟର ବ୍ୟବସ୍ଥା କରାଯାଇଥିଲା, ଲୋକ ବହୁତ ଟିକେଟ କିଣିଛନ୍ତି ଏବଂ ଯେଉଁମାନେ ଆସିବେ ଏଇଠି ବସିକି ପୁରା ଭରପୁର ମଜା ନେବେ। ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା କରାଯାଇଛି, ପୁରା ଲାଇଭ୍ କନସର୍ନ ଦେଖିପାରିବେ। ସେଥିପାଇଁ ୟୁଟ୍ୟୁବରେ ମଧ୍ୟ ଲାଇଭ୍ ବ୍ୟବସ୍ଥା କରାଯାଇଛି, ସମସ୍ତେ ବସି ଦେଖିପାରିବେ। ଆଗରେ ଯେଉଁ ଚେୟାର ପଡ଼ିଛି ଦେଖୁଥିବେ ହ୍ୱାଇଟ୍ କଲର୍ର ରହିଛି, ଭିଭିଆଇପି ମାନେ ବସିବେ ଏବଂ ପଛକୁ ମୋ ପଛରେ ଯାହା କ୍ୟାମେରା ପର୍ସନ ଆଉ କିଛି ସମୟ ପୂର୍ବରୁ ଦେଖାଉଥିଲେ ସେଠାରେ ଅନ୍ୟ ଗେଷ୍ଟ ମାନେ ବସିବେ। ତେବେ ଆଜିର ଦିନକୁ ସମସ୍ତେ ଅପେକ୍ଷା କରିଥିଲେ ଏବଂ ରବିବାର ରହିଥିବାରୁ କଟକ ସହର ଗଳିକନ୍ଦିରେ ମଧ୍ୟ ପିଲାମାନେ ଫିଷ୍ଟ କରୁଥିବା ଦେଖିବାକୁ ମିଳୁଛି। ସମସ୍ତେ ଭରପୁର ଏନ୍ଜୟ କରିବା ପାଇଁ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି। ଆଉ କିଛି କାଉଣ୍ଟଡାଉନ୍ ଆରମ୍ଭ ହୋଇଛି, ଯାହା ନଳିନୀ ଆପଣ କହୁଥିଲେ। ଆଉ ମାତ୍ର କିଛି ସମୟର ଅପେକ୍ଷା ଏବଂ କିଛି ଘଣ୍ଟାର ଅପେକ୍ଷା, ଘଣ୍ଟାରେ ବାଜିବ ରାତି 12 ଏବଂ ଜିରୋ ନାଇଟ୍ର ବା ଜିରୋ ଆୱାର ସେଲିବ୍ରେସନ୍ ଶେଷ ଏବଂ ଇଂରାଜୀ ନବବର୍ଷକୁ ସମସ୍ତେ ସ୍ୱାଗତ କରିବେ। ସମସ୍ତ ମନରେ ସେ ଉତ୍ସାହ, ଆନନ୍ଦ ଏବଂ ସମସ୍ତେ ବେଶ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି ଏବଂ କଟକବାସୀ ମଧ୍ୟ ତାକୁ ହାତଛଡ଼ା କରିବାକୁ ଚାହିଁନାହାନ୍ତି। କଟକ ନୁହଁ, କଟକର ଆଖପାଖ ଅଞ୍ଚଳରୁ ମଧ୍ୟ ଆସନ୍ତି ଲୋକ ଏବଂ ଏହାକୁ ଏନ୍ଜୟ କରିବା ପାଇଁ ମଧ୍ୟ ଏଠାରେ ଆସି ପହଞ୍ଚିଥାନ୍ତି ଏବଂ ଏଠି ଏନ୍ଜୟ ମଧ୍ୟ କରିଥାନ୍ତି। ତେବେ ରାତି ଯେତିକି ବଢ଼ିବ, ଆଜି ଯାହା ଜଣାପଡ଼ୁଛି କଟକରେ ବର୍ତ୍ତମାନଠୁ ଟିକେ ଥଣ୍ଡା ଆରମ୍ଭ ହୋଇଛି। ରାତି ଯେତିକି ବଢ଼ିବ ହୁଏତ ଥଣ୍ଡା ବଢ଼ିବ, କିନ୍ତୁ ଲୋକ ସେ ଯେଉଁ ରଙ୍ଗୀନ ଆଲୋକ ଏବଂ ଡିଜେର ତାଳେ ତାଳେ, ଯେଉଁ ବକ୍ସ ତାଳେ ତାଳେ ସମସ୍ତେ ଥଣ୍ଡାକୁ ଭୁଲିଯିବେ ଆଉ ଏନ୍ଜୟ କରିବେ ବୋଲି ଆଶା କରାଯାଉଛି। ନଳିନୀ।
ନିହାତି ଭାବରେ।
କିରଣ, ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ। ଆମେ ଦେଖିଛେ ଯେ ଜିରୋ ନାଇଟ ସେଲିବ୍ରେସନ ଯେଉଁ ସମୟରେ ହୁଏ, ଅନେକ ସ୍ଥାନରେ କିଛି ନା କିଛି ଶାନ୍ତି ଶୃଙ୍ଖଳା କାରଣରୁ ବିଶୃଙ୍ଖଳା ମଧ୍ୟ ସୃଷ୍ଟି ହୁଏ ବା କିଛି ଲୋକ ଏଭଳି ଥାନ୍ତି।
चेक करो, अभी अभी चेक करो।
ତ ସେଥିପାଇଁ ସବୁ ଦିଗକୁ ଦୃଷ୍ଟି ଦିଆଯାଇଛି କି ନାହିଁ, କ'ଣ ସ୍ୱତନ୍ତ୍ର ଭାବରେ କମିଶନରେଟ୍ ପୋଲିସ ପକ୍ଷରୁ ଗ୍ରହଣ କରାଯାଇଛି ଏବଂ ଯେଉଁମାନେ ବା ଖାସ କରି କ୍ଲବ କଥା କୁହନ୍ତୁ, ହୋଟେଲ ମାନଙ୍କୁ କୁହନ୍ତୁ, କ'ଣ ଗାଇଡଲାଇନ ଦିଆଯାଇଛି କଟକବାସୀଙ୍କ ପାଇଁ ବା ଯେଉଁମାନେ ଏଇ ଜିରୋ ନାଇଟ ସେଲିବ୍ରେସନ ଆୟୋଜନ କରିଛନ୍ତି?
ଦେଖନ୍ତୁ, ଦୁଇଟି ବିଭକ୍ତ ଭାଗରେ ବିଭକ୍ତ ହେଇଛି ସିକ୍ୟୁରିଟି ବ୍ୟବସ୍ଥା। କମିଶନରେଟ୍ ପୋଲିସ ତାର ସ୍ୱତନ୍ତ୍ର ସିକ୍ୟୁରିଟି ବ୍ୟବସ୍ଥା କରିଛି। ପୁଲିସର ଯେମିତି ବନ୍ଦୋବସ୍ତ ରୁହେ ପ୍ରତ୍ୟେକ ବର୍ଷ ଭଳି ରହିଛି। କିନ୍ତୁ ଯେଉଁ ଘରୋଇ ସଂସ୍ଥା ବା ଓସିଏ କ୍ଲବ କୁହନ୍ତୁ, ୟୁନିୟନ କ୍ଲବ କୁହନ୍ତୁ ବା କଟକ କ୍ଲବ କୁହନ୍ତୁ, ସେମାନେ ତାଙ୍କର ନିଜସ୍ୱ ସିକ୍ୟୁରିଟି ବ୍ୟବସ୍ଥା କରିଛନ୍ତି। ସେମାନେ ଟିକେଟ୍ ଆଣିବେ ଏବଂ ଓସିଏ କ୍ଲବ ପରିସରରେ ଏଣ୍ଟ୍ରି କରିବେ, ଶାନ୍ତି ଶୃଙ୍ଖଳାରେ କିଭଳି ବସିବେ ତାହା ରହିଛି ତାଙ୍କ ଦାୟିତ୍ୱ। ଏବଂ ବାହାର କଥା ଯଦି କହିବା, କଟକ ସହରରେ ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କାହିଁକି ନା କଟକ ସହର ଗଳିକନ୍ଦିର ସହର, ଯେଉଁଠିକି ଲୋକମାନେ ଗଳିକନ୍ଦିରେ ମଧ୍ୟ ଭୋଜିଭାତରେ ମସଗୁଲ ହୋଇଥାନ୍ତି। ବିଶେଷ କରି ଯାହା ଡିସିପି କହୁଥିଲେ, ଆଜି ନାକା କରାଯିବ। ନାକା ଅର୍ଥାତ୍ ବ୍ଲକିଂ ଚେକିଂକୁ ଗୁରୁତ୍ୱ ଦିଆଯାଇଛି। ବ୍ଲକିଂ ଚେକିଂ କରାଯିବ, ପ୍ରତ୍ୟେକ ଗାଡ଼ି ଚେକିଂ କରାଯିବ ଏବଂ ଡ୍ରଙ୍କନ୍ ଡ୍ରାଇଭ୍, ମଦ୍ୟପ ଧରପଗଡ଼ କରାଯିବ। କାହିଁକିନା ଯେହେତୁ ନୂଆ ବର୍ଷ ଅଛି, ସମସ୍ତେ ମଦ୍ୟପାନ କରିବେ, କିଏ ମଦ୍ୟପାନରୁ ଅଘଟଣ ଘଟିବ।
ସବୁ ଦୃଷ୍ଟିକୋଣରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ କଡ଼ାକଡ଼ି କରାଯାଇଛି ବୋଲି ଆମେ କହିପାରିବା ଏବଂ କିଛି ସମୟ ପରେ ଜିରୋ ନାଇଟ୍ ସେଲିବ୍ରେସନର ମାହୋଲ ମଧ୍ୟ ପୁରା ରଙ୍ଗୀନ ହୋଇଯିବ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।